ଚାଷୀଙ୍କୁ ବଡ଼ ଆଶ୍ୱସ୍ତି। ଅଦିନିଆ ବର୍ଷା ପାଇଁ ମିଳିବ ସହାୟତା। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହେଲେ ପୂର୍ବରୁ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ନଥିଲା। ଫଳରେ ଚାଷୀମାନେ କ୍ଷତି ସହୁଥିଲେ। କିନ୍ତୁ ଏବେ ରାଜ୍ୟ ସରକାର ଅଦିନିଆ ବର୍ଷାକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଘୋଷଣା କରିବା ପରେ ଆଶ୍ୱସ୍ତି ମିଳିଛି। ବର୍ଷା ହେଲେ କ୍ଷତିଗ୍ରସ୍ତ ଚାଷୀଙ୍କୁ ରାଜ୍ୟ ସରକାର ସହାୟତା ପ୍ରଦାନ କରିବେ। ଅଦିନିଆ ବର୍ଷାରେ 33%ରୁ ଅଧିକ ଫସଲ ନଷ୍ଟ ହେଲେ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ଏଥିପାଇଁ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ସରକାର 10% ଅର୍ଥ ଖର୍ଚ୍ଚ କରିବେ।
291 କୋଟି ଟଙ୍କା ପ୍ରଥମ ଥର ପାଇଁ ଓଡ଼ିଶାରେ ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟର କ୍ଷତିପୂରଣ ଦେଇଥିଲୁ। ଏବେ ସେଟା ପଞ୍ଜୀକୃତ ହେଇଗଲା ଏବଂ ଲିଷ୍ଟେଡ୍ ହେଇଗଲା। ଏବେ ଆକୁ ଯେଉଁଠି ବି ଅଦିନିଆ ବର୍ଷା ପାଇଁ ଫସଲ ନଷ୍ଟ ହେବ, ସମସ୍ତେ କ୍ଷତିପୂରଣ ପାଇବେ।
ଗତ ଡିସେମ୍ବର ମାସରେ ଅଦିନିଆ ବର୍ଷାରେ ରାଜ୍ୟରେ 22,791 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିଲା। ଏଥିରେ ପ୍ରାୟ 6,66,000 ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଏହାକୁ ସ୍ୱତନ୍ତ୍ର ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଥିଲେ। କୃଷି ଇନପୁଟ ରିହାତି ଆକାରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ 291 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ଅଦିନିଆ ବର୍ଷାକୁ ରାଜ୍ୟ ସରକାର ରାଜ୍ୟଭିତ୍ତିକ ସ୍ଥାୟୀ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଅଦିନିଆ ବର୍ଷା ସହାୟତା ସେଇଟା ମାନେ ବହୁତ ବହୁତ ସ୍ୱାଗତ ଯୋଗ୍ୟ। ଏଇ ଯେଉଁ ଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯେଉଁ ଜିନିଷ ପାଉନଥିଲେ ଚାଷୀ, ସେଇଟା ଏବେ ମାନେ ଗୋଟେ ଭରସା ଯୋଗ୍ୟ। ଆଟଲିଷ୍ଟ ତ ଗୋଟେ ଚାଷୀ ଏବେ ଭରସା ପାଇପାରିବ।
ଆଉ ସବୁଦିନ ଲାଗି ଏଇଟା ଲାଗୁ କଲେ ଭଲ ବେଳକୁ ସେ ଟାଇମ୍କେ ଆମେ ଡିମାଣ୍ଡ କରିଥିଲୁ। ଏଇଟା ଡିମାଣ୍ଡ ଫୁଲଫିଲ୍ ହେଲା ଆମେ ଆଶା କରୁଛୁ। ଏଥିରେ ନିୟମ ଯେନ୍ଟା ଅଛି, ସେଟା ଯଦି ସ୍ପଷ୍ଟୀକରଣ କରିଥିଲେ ଚାଷୀମାନେ ଆଉ ଖୁସି ହେଇପାରିଥିଲେ।
ଏହାବାଦ ବଜ୍ରାଘାତ, ଅଂଶୁଘାତ, ଘୂର୍ଣ୍ଣିଝଡ଼, କିଛି ନିର୍ଦ୍ଦିଷ୍ଟ ସ୍ଥିତିରେ ପ୍ରବଳ ବର୍ଷା, ବନ୍ୟା ଓ ବନ୍ୟା ନଥିବା ସମୟରେ ଡଙ୍ଗା ବୁଡ଼ିଜନିତ ମୃତ୍ୟୁ, ପାଣିରେ ବୁଡ଼ି ମୃତ୍ୟୁକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବେ ଘୋଷଣା କରାଯାଇଛି। କେନ୍ଦ୍ର ସରକାର ପୂର୍ବରୁ 12ଟି ଘଟଣାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି। କ୍ୟାମେରା ପର୍ସନ ସମୀରଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀ, ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।